ଗୀତ ଗାଉଥିବା ଗଧ। ଅନେକ ଦିନ ତଳର କଥା। ଜଣେ ଧୋବା ଗୋଟିଏ ଗଧ ପୋଷିଥିଲା। ଗଧଟି ଦେଖିବାକୁ ଭାରି ସୁନ୍ଦର। ଧୂସର ରଙ୍ଗର ଚେହେରା, ଠିଆ ଠିଆ କାନ, ଚାମର ପରି ଲାଞ୍ଜ। ଗଧଟିକୁ ତା ମାଲିକ ବହୁତ ଭଲ ପାଉଥିଲା। ତେଣୁ ସେ ସବୁବେଳେ ତାକୁ ତା ମନ ପସନ୍ଦର ଖାଦ୍ୟ ଖାଇବାକୁ ଦେଉଥିଲା। ଦିନସାରା ତା ପିଠିରେ ଲୁଗା ଗାଣ୍ଠି ବୁହାଏ। ସଞ୍ଜ ହେଲେ ବେକରୁ ପଘା ଖୋଲିଦିଏ। ମନ ଖୁସିରେ ଯୁଆଡ଼େ ପାଏ ସିଆଡ଼େ ଗଧ ଚରି ବୁଲେ। ବେଳେବେଳେ ଚାଷୀଙ୍କ ଫସଲ କିଆରିଆଡ଼େ ପଶେ, ମନବୋଧ କରି ଫସଲ ଖାଏ। ଥରେ ଗଧଟି ଚରି ବୁଲି ବାହାରିଥାଏ। ଜହ୍ନ ରାତି। ବାଟରେ ଗୋଟିଏ ବିଲୁଆ ଭେଟିଲା। ବିଲୁଆଟି ଗଧର ସୁନ୍ଦର ଚେହେରାକୁ ଦେଖି ଭାରି ପ୍ରଶଂସା କଲା। ନିଜ ପ୍ରଶଂସା ଶୁଣି ଗଧ ମନ କୁଣ୍ଢେମୋଟ ହୋଇଗଲା। ବିଲୁଆ କହିଲା,
ମଉସା, ଏତେ ରାତିରେ ଏକଲା କୁଆଡେ ବାହାରିଛ?
ଗଧ ଉତ୍ତର ଦେଲା,
କଣ ଆଉ କରିବି ରେ ପୁତୁରା, ଦିନସାରା ଖଟଣି ଖଟି ଖଟି ଅଣ୍ଟାଟା ନଇଁ ଯାଉଛି। ଏ ଜହ୍ନ ରାତିଟା ଦେଖି ଟିକିଏ ଖୋଲା ପବନରେ ବୁଲି ବାହାରିଛି।
ବିଲୁଆ ତ ଭାରି ଚତୁର। ସେ ଗଧର ମନ କଥା ଜାଣିପାରିଲା। କହିଲା,
ମଉସା, କଥାଟା ଲୁଚାଉଛ କାହିଁକି? ମୁଁ ଏବେ ଆହାର ଖୋଜି ବାହାରିଛି। ତମର ବି ସେଇଆ କାମ, ମୁଁ ମଧ୍ୟ ବୁଝିପାରିଲିଣି। ଚାଲ ଏକାଠି ମିଶି ତୋଟା ପାଖ କିଆରିଆଡ଼େ ବୁଲିଯିବା। ତୁଟା ପାଖ କିଆରିରେ ଚାଷୀ କାକୁଡ଼ି ଚାଷ କରିଛି। ବିଲ ସାରା କଅଁଳ କାକୁଡ଼ି ଖାଇଦେବା।
ବିଲୁଆ ଗଧକୁ ଡାକି ନେଇ ସେଇ କାକୁଡ଼ି କିଆରି ଗୁଡ଼ିକ ଦେଖାଇଲା। ଦୁଇ ଜଣ ମନ ଭରି କାକୁଡ଼ି ଖାଇଲେ। ଗଧ କାକୁଡ଼ି ଖାଇ ଗଛ ଗୁଡ଼ିକ ମୂଳରୁ ଉପାଡ଼ି ଦେଉଥାଏ। ଏହା ଦେଖି ବିଲୁଆ କହିଲା,
ଆରେ ମଉସା, ଗଛ ଥିଲେ ସିନା ଆମେ ଫଳ ଖାଇବୁ। ତୁମେ ଗଛ ଗୁଡ଼ିକ କଣ ପାଇଁ ଉପାଡ଼ି ଦଉଛ?
ଗଧ କହିଲା,
ଚୋରି ବେଳେ ଭଲ ମନ୍ଦ ବିଚାର କିଏ କରେ? ତୁ ଏଠି ଚୋରି କରିବାକୁ ଆସି ଭାରି ତ ସଚାପଣିଆ ଦେଖାଉଛୁ।
ଦୁହେଁ ସବୁ ରାତିରେ କାକୁଡ଼ି କିଆରିରେ ପଶନ୍ତି। ଦିନେ ଚାଷୀ ଆସି ଦେଖିଲା ତ କିଆରି ଯାକ ଫସଲ ଉଜୁଡ଼ି ଯାଇଛି। ତା ମନଟା ପିତା ହୋଇଗଲା। କିଏ ଏମିତି ଫସଲ ଖଦା କରୁଛି ସେଇ ସନ୍ଧାନରେ ରହିଲା। ଥରେ ଜହ୍ନ ରାତିରେ ସଫା ଆଲୁଅ ବିଛାଇ ହୋଇ ପଡ଼ିଛି। ଗଧ ଓ ବିଲୁଆ ସାଙ୍ଗ ହୋଇ କାକୁଡ଼ି କିଆରିରେ ପଶିଲେ। ପେଟ ଭରି ଆହାର କଲେ। ସୁଲୁସୁଲିଆ ଦକ୍ଷିଣା ପବନ ବହୁଥାଏ। ଗଧ କହିଲା,
ପୁତୁରା, ଏ ଜହ୍ନ ରାତିଟାରେ ମୋର ଗୀତ ଗାଇବାକୁ ଭାରି ଇଚ୍ଛା ହଉଛି। ମତେ ଛାନ୍ଦ ଚଉପଦୀ ସବୁ ଜଣା। ସଙ୍ଗୀତର ପ୍ରତ୍ୟେକ ରାଗ ରାଗିଣୀ ବି ଜଣାଅଛି। ଏବେ କେଉଁ ରାଗରେ ଗୀତ ଗାଇବି କହିଲୁ?
ବିଲୁଆ ଉତ୍ତର ଦେଲା,
ମଉସା, ତମେ ଭୁଲି ଯାଉଛ ଯେ ଏଠିକୁ ଚୋରି ପାଇଁ ଆସିଛ। ସେଥିରେ ପୁଣି ତମର ସ୍ୱର ଯୋଉ କର୍କଶ, ତାହା ଶୁଣି କୁକୁରମାନେ ଭୁକି ଉଠିବେ। ଗାଁ ଲୋକମାନେ ଆସିଲେ ଆମକୁ କଣ ଛାଡ଼ିବେ? ଆମ ଅବସ୍ଥା କଣ ହେବ ଜାଣିପାରୁଛ ତ?
ଗଧ ଏକଥା ଶୁଣି ରାଗିଗଲା ଏବଂ କହିଲା,
ଦିନଯାକ ଚୋରି ତସ୍କରୀ ଗଲା, ସଙ୍ଗୀତ କଳା ବିଷୟରେ ତୁ କଣ ଜାଣିବୁ? ଜୀବନ ବଞ୍ଚିବାକୁ ହେଲେ ଖାଲି ପେଟେ ଖାଇଦେଲେ ହେବ ନାହିଁ, ସଙ୍ଗୀତ କଳାକୁ ଆଦର କରିବା ଶିଖ। ଖୁସିବାସିଆ ଗୀତ ପଦେ ଗାଇଦେଲେ କାହା ମନ ବା ସରସ ନ ହୁଏ କହିଲୁ? ଏବେ କହ, କେଉଁ ରାଗରେ ଗୀତ ଗାଇବି?
ବିଲୁଆ ତ ଭାରି ଚତୁର। ସେ ଜାଣିଲା ଗଧ ଆପେ ଆପେ ବିପଦକୁ ଟାଣୁଛି। ସେ ଏକ ଫିକର ପାଞ୍ଚିଲା। କହିଲା,
ମଉସା, ଦୂରରୁ ସଙ୍ଗୀତ ଶୁଣିବାକୁ ମତେ ଭାରି ଭଲ ଲାଗେ। ତମେ କିଆରି ମଝିରେ ଠିଆ ହୋଇ ଗୀତ ଗାଇଲେ ଦୂର ବୁଦାମୂଳରେ ବସି ମୁଁ ଶୁଣିପାରିବି। ସଙ୍ଗୀତ ଶୁଣିବାକୁ କିଏ ବା ଭଲ ନ ପାଏ କହିଲ? ତମ କଣ୍ଠରୁ ସଙ୍ଗୀତ ଶୁଣିଲେ ଯେ କେହି ମୁଗ୍ଧ ହୋଇପଡ଼ିବ। ଏବେ ମୁଁ ବୁଦାମୂଳକୁ ଯାଉଛି, ତୁମେ ଗାଇବା ଆରମ୍ଭ କର।
ନିଜ ପ୍ରଶଂସା ଶୁଣି ଗଧର ମନ କୁଣ୍ଢେମୋଟ ହୋଇଗଲା। ସେ ଉପରକୁ ମୁହଁ କରି ପାଟି ମେଲାଇ ରଡ଼ିଟାଏ କଲା। ତାର ରଡ଼ି ଶୁଣି ଚାଷୀ ନିଦରୁ ଉଠିଗଲା।
ହାତରେ ଜବର ଠେଙ୍ଗା ଗୋଟେ ଧରି କାକୁଡ଼ି କିଆରିକୁ ଧାଇଁଲା। ଦେଖିଲା ଗଧଟାଏ କିଆରି ମଝିରେ ଛିଡ଼ା ହୋଇ ରଡ଼ି କରୁଛି। ଚାଷୀ ଛପି ଛପି ଯାଇ ପିଠିରେ ଦେଲା ଏକ ପାହାର। ମାଡ଼ ଖାଇ ଗଧ ଏକମୁହାଁ ହୋଇ ଧୋବା ଘରକୁ ଧାଇଁଲା। ବାଟରେ ବୁଦାମୂଳେ ଦେଖିଲା ବିଲୁଆକୁ। ବିଲୁଆ କହିଲା,
ମଉସା, ଏବେ ଗୀତ ଗାଇବାର ପୁରସ୍କାରଟା ପାଇଲ ତ? ମୁଁ ତୁମକୁ ଆଗରୁ ସାବଧାନ କରୁଥିଲି, ହେଲେ ତୁମେ ମୋ କଥା ଶୁଣିଲ ନାହିଁ। ନିଜେ ଭୋଗିବ ନାହିଁ ତ ଆଉ କିଏ ଭୋଗିବ?
ବଡ଼ କଷ୍ଟରେ ଗଧ କହିଲା,
ପୁତୁରା, ବୋକା ଓ ମୂର୍ଖ ଲୋକମାନେ ସଙ୍ଗୀତର ମୂଲ୍ୟ କ'ଣ ବୁଝିବେ? ସେ ନିଷ୍ଠୁର ଲୋକଟା ମୋ ସଙ୍ଗୀତକୁ ପ୍ରଶଂସା କରିବ କ'ଣ, ଲାଠି ମାଡ଼ରେ ମୋର ଗୋଟାଏ ପଞ୍ଜରା ହାଡ଼ଟା ଭାଙ୍ଗି ଦେଇଛି।
ଏତିକି କହି ଧୋବା ଘରକୁ ଦୌଡ଼ି ଦୌଡ଼ି ଗଧ ପଳାଇଗଲା। ଏଥିରୁ ଆମେ ଶିଖିଲେ, ପରର ଅନିଷ୍ଟ ପାଞ୍ଚିଲେ ନିଜର ନିଶ୍ଚୟ କ୍ଷତି ଘଟିବ। ଧନ୍ୟବାଦ।